ଏ ଶୁଣ ଶୁଣ, ଏ ଦୁର୍ଗୁଣଟା ମୁଁ ଜାଣିଛି। ହଳିଆ ଯେତେ କଲେ ହେଲେ ଭଳିଆ। ଯାଇଥିଲି, ତମେ ଯାଇଥିଲ କି ସାଙ୍ଗରେ? ମନ ପାଇଲାନି।
ତୁ କହିଲୁ ପରା ଖମ୍ବାରି।
ହଳିଆ ଯେତେ କଲେ ଭଳିଆ।
ଓ ଖମ୍ବାରି ପିଲା, ଏ ବାଇଆଣ୍ଡିଆର କଥା ବୁଝିଲେ
ଆଉ ନହେଲେ ଗାଣ୍ଡିରୁ 3 ଫୁଟ ଚୋପା କାଢିବି। ମୋ ଗାଣ୍ଡିରୁ, ମୋ ଗାଣ୍ଡିରୁ ଫୁଟ ଚୋପା କାଢିବି, ବୁଝିଲ? ଆଉ ମୁଁ ଯାଇଥିଲି।
ଭଲ କାମ କଲେ ଭଳିଆ ଲୋକ କହିବେ।
ନାଇଁ ନାଇଁ।
ତମେ ତ ହଳ ବାନ୍ଧିଲ, ଖାଲି ତମର ଭିତରେ ଧ୍ୟାନ। ଏ ଲଙ୍ଗଳ କାଟୁଛି, ଚାଷ ହଉଛି କି ନ ହଉଛି ତମକୁ ଜଣା ନାହିଁ। ଖାଲି ହଳ ବାଉଁଶ ତ ବାନ୍ଧୁଛ।
ବୁଝିଲ ସାହୁକାରେ?
ହଁ।
ଆଗ ପୂର୍ବ ଲୋକ କହନ୍ତି, ଆଉ କହିକି ପାତାଳ ଧାନରେ ମିଳିଛି। ଆମେ ତ ହଳିଆ, ଆମେ ପକେଇଲ, ଆମେ ଆଉ ପାଇଲୁ ମନ ପାଇଲୁ, ଟିକେ ଟିକେ ହେଇଯାଇଥିବ।
ଟିକେ ଲଙ୍ଗଳ କଟେଇକିରି ମୁଠା ଭିଡ଼ କରିକିରି ଚାଷ କର। ମାଟିଟା ଉଠିଲେ ସିନା ମୁଠି ଗୁଡ଼ା ଦେବା। ଆଉ ଏମିତିରେ କଣ ହବ?
ଟିକେ ଛୋଟ ହେଇଗଲା, ଲମ୍ବେଇକିରି। ହଁ, ହଉ ହଉ, ହେଲେ ଆମେ ଲମ୍ବେଇକିରି କଷି ଦବୁ।
ହଁ, ତସ।